ଏ ଦୃଶ୍ୟଟି ହେଉଛି କଟକ ବାଦାମବାଡ଼ି ଅଞ୍ଚଳରେ ରହୁଥିବା ଜୟରାମ ପାତ୍ରଙ୍କ ପରିବାର। ଦେଖନ୍ତୁ କିଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଏକ ଭଡ଼ା ଘରେ ଦୁଇଟି ପିଲା ଏବଂ ନିଜର ସ୍ତ୍ରୀକୁ ନେଇ ଭୋକ ଉପାସରେ ଚଳୁଛନ୍ତି ଜୟରାମ। ଜୟରାମ ଜଣେ ଭିନ୍ନକ୍ଷମ, ହେଲେ ପେଟ ପୋଷିବା ପାଇଁ ଚଳାନ୍ତି ରିକ୍ସା। କିନ୍ତୁ ନିୟତିର ବିଚାର କିଛି ଅଲଗା। ଦିନେ ରିକ୍ସା ନେଇ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି ସେ, ଯାହାଫଳରେ ତାଙ୍କର ଗୋଟିଏ ଗୋଡ଼ ଭାଙ୍ଗିଯାଏ ଆଉ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ନ୍ତି ତାଙ୍କ ପରିବାର। 8 ଫୁଟ ଓସାରର ଘରେ ଚାରିପ୍ରାଣୀ କୁଟୁମ୍ବ ଚଳୁଥିଲା ବେଳେ ଦିନକୁ ଦୁଇ ବେଳା ଖାଇବା ମଧ୍ୟ କାଠିକର ପାଠ ହୋଇଯାଏ। ଏହାରି ଭିତରେ ଏହି ଦୁଃଖ ଜାଣିବା ପରେ କଟକର ସାମାଜିକ ସଂଗଠନ ହିନ୍ଦୁ ସେନା ପକ୍ଷରୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ସହ କିଛି ମାସ ହେବ ପୋଷ୍ୟ ପରିବାର ଭାବରେ ଗ୍ରହଣ କରି ଚାଲିଛନ୍ତି। ଖାଲି ସେତିକି ନୁହେଁ, ଜୟରାମଙ୍କର ଦୁର୍ଘଟଣା ପରେ ତାଙ୍କର ଚିକିତ୍ସା ମଧ୍ୟ ସଂଗଠନ ଦ୍ୱାରା ହୋଇଥିଲା। କିନ୍ତୁ ବର୍ତ୍ତମାନ ଜୟରାମଙ୍କର ଯେଉଁ ପରିସ୍ଥିତି, ସେଥିପାଇଁ ଆସୁଥିବା ସାହାଯ୍ୟ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଲଟିଛି। କାରଣ ଘରଭଡ଼ାଠାରୁ ଆରମ୍ଭ କରି ପିଲାଙ୍କ ପୋଷାକ, ଖାଇବା ପିଇବା ସବୁକିଛି ପାଲଟିଛି ସାତ ସପନ। ଏହି ସମୟରେ ଜୟରାମଙ୍କ ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ଯଦି ସହାୟତା ମିଳେ, ତେବେ ସେ ବେଶ୍ ଉପକୃତ ହୁଅନ୍ତେ ବୋଲି କହିଛନ୍ତି। ଏହି ଖବର ପ୍ରସାରଣ ପରେ ଯଦି କେହି ସହୃଦୟ ବ୍ୟକ୍ତି ଜୟରାମଙ୍କୁ ସାହାଯ୍ୟ ଓ ସହଯୋଗ କରିପାରିବେ, ତେବେ ଏହି ନମ୍ବର ସାହାଯ୍ୟରେ ଯୋଗାଯୋଗ କରନ୍ତୁ।
ଆଜ୍ଞା, ବହୁତ ଆଗେ ଟିକେ ଭଲ ଥିଲି, ଏବେ ଆକ୍ସିଡେଣ୍ଟ ପରେ ଆଜ୍ଞା ବହୁତ ଆଜ୍ଞା ଖାଇବା ପିଇବା ବହୁତ ଅସୁବିଧା। ଆଉ ଆଜ୍ଞା ଘର ଭଡ଼ା ଫଡ଼ା କିଛି ଦେଇପାରୁନି। ମୋ ପିଲାମାନଙ୍କୁ ଆଜ୍ଞା କିଛି ଠିକ୍ ସେ ଖାଇବାକୁ ଦେଇପାରୁନି, ପିଇବାକୁ ଦେଇପାରୁନି।
ନିଜ ଘର କୋଉଠି?
ନିଜ ଘର ଆଜ୍ଞା ବ୍ରହ୍ମପୁର।
ଆପଣ କେବେଠୁ କଟକରେ ଅଛନ୍ତି?
କଟକରେ ଆଜ୍ଞା ମୁଁ ରହିଲିଣି ଆସି 20-30 ବର୍ଷ ହେଇଯିବ ଆଜ୍ଞା।
କ'ଣ କାମ କରୁଥିଲେ?
କାମ ଆଜ୍ଞା ମୁଁ ରିକ୍ସାଟା ଚଲାଉଥିଲି, ଆଉ ଏଇନା ଆଜ୍ଞା ଚଲେଇ ପାରୁନି।
ଆପଣ ସରକାରଙ୍କ ତରଫରୁ କିଛି ଆପଣଙ୍କୁ ସୁବିଧା ମିଳିଛି? ଯୋଉ ରାସନ କାର୍ଡ଼ ଫାସନ କାର୍ଡ଼ କିଛି ମିଳିଛି?
କିଛି ଆଜ୍ଞା ଠିକ୍ ସେ ମିଳୁନି ମୋତେ।
ବର୍ତ୍ତମାନ ଆପଣ ପିଲାପିଲି କେତୋଟି?
ପିଲା ଆଜ୍ଞା ମୋର ଦୁଇଟି।
କୋଉ କେତେ ବର୍ଷ?
ଆଜ୍ଞା ଝିଅକୁ 9 ବର୍ଷ ଚାଲିଲା, ପୁଅକୁ ଆଜ୍ଞା 7 ବର୍ଷ ଚାଲିଲା।
ବର୍ତ୍ତମାନ ଆପଣ ଆଶା କ'ଣ ରଖୁଛନ୍ତି ଏ ଯୋଉ ହିନ୍ଦୁ ସେନା
ଆଶା ରଖିଛି ଆଜ୍ଞା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମୋତେ ସହଯୋଗ କିଛି ହୁଅନ୍ତା ଆଜ୍ଞା। ଇଆଡ଼େ ମୁଁ ପିଲାଙ୍କୁ ବି ଖାଇବା ପିଇବାକୁ କିଛି ଦେଇପାରନ୍ତି। ମୋ ପିଲା ଗୋଟେ, ମୋ ଝିଅର ପାଟି ଫିଟୁନି, ତା ପାଇଁ କିଛି ସାହାଯ୍ୟ କିଛି ହୁଅନ୍ତା।
ଆମେ ଆଜିକୁ 4 ମାସ ହେବ ଆମର ସାନ ଭାଇ, ଆମ ସଂଗଠନର ସଦସ୍ୟ ବାପି ଭାଇଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ଏ ବାଦାମବାଡ଼ିର ଏଇ ଦୁର୍ଗା ମଣ୍ଡପ ନିକଟରେ କିଛି ଗୋଟିଏ ପରିବାର ଅଛନ୍ତି, ଯିଏକି ହ୍ୟାଣ୍ଡିକ୍ୟାପ୍ ଲୋକ। ତାଙ୍କ ବୟସ 50ରୁ 55 ହେବ ଏବଂ ତାଙ୍କର ଦୁଇଟି, ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅଟି ମଧ୍ୟ ବିକଳାଙ୍ଗ। ତ ମାନେ ଯେହେତୁ ଏବେ ମଝିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇକି ତାଙ୍କର ଗୋଡ଼ଟି ପୁରା ଅକର୍ମଣ୍ୟ ହୋଇଯାଇଛି ଏବଂ ସେ ଟଲି ଚଲାଉଥିଲେ, ଆଉ ଚଲେଇ ପାରୁନାହାନ୍ତି। ଆଉ ସେମିତି ବି ତାଙ୍କୁ କିଛି ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସିଏ ପାଇବା କଥା, ସେମିତି କିଛି ପାଉନାହାନ୍ତି। ଚାଉଳ ହେଉ କି ଗହମ ହେଉ, ଏସବୁ ତାଙ୍କୁ କିଛି ମିଳୁନାହିଁ। ତ ସେ ବହୁତ ଅସୁବିଧା ଅଛନ୍ତି। ଆମେ ଜାଣିବାକୁ ପାଇଲୁ, ସେ ଆମର ହିନ୍ଦୁ ସେନା ତରଫରୁ ତାଙ୍କୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରାଯାଇ ଆଜିକୁ 4 ମାସ ହେବ ରାସନ ସାମଗ୍ରୀ ତାକୁ ଆମେ ଯୋଗାଇ ଦେଉଛୁ। ତ ଏବେ ବି ମଝିରେ ଯେତେବେଳେ ତାଙ୍କର ଆକ୍ସିଡେଣ୍ଟ ହେଲା, ସେ ଘରେ ଥିଲେ, ଆମେ ତାଙ୍କୁ ନେଇ ଫୋର୍ କେୟାର ହସ୍ପିଟାଲ ଆମକୁ ବହୁତ ସହଯୋଗ କରିଥିଲେ, ଆମେ ତାଙ୍କୁ ନେଇ ସେଠାରେ ଟ୍ରିଟମେଣ୍ଟ କରିକି ଆଣିଥିଲୁ। ଆଜି ମଧ୍ୟ ଜାଣିବାକୁ ପାଇଲୁ ଯେ ସେ ଯେଉଁ ଘରେ ରହୁଛନ୍ତି, ସେ ଘରର ଭଡ଼ା ଦେଇନାହାନ୍ତି, ତା ସହିତ ତାଙ୍କର ଗ୍ୟାସ୍ ବି ସରିଯାଇଛି, ରାସନ ସରିଯାଇଛି। ତ ଆମେ ସେଇ ବାବଦରେ ଆଲୋଚନା କଲୁ ଏବଂ ତାଙ୍କୁ ଯାହା ସାମଗ୍ରୀ ଯୋଗାଇବା କଥା ଯୋଗାଇ ଦେଇଛୁ। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛୁ ସରକାରଙ୍କୁ ଏବଂ ଯେଉଁ ସବୁ ସାମାଜିକ ସଂଗଠନ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ଆଡ୍ରେସ୍ ହେଉଛି ଆମର କଟକ ବାଦାମବାଡ଼ି ଦୁର୍ଗା ମଣ୍ଡପ ସମ୍ମୁଖରେ ସେ ରହୁଛନ୍ତି। ଯଦି କିଏ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଏହି ଆଡ୍ରେସ୍ରେ ଆସି ତାଙ୍କୁ ସାହାଯ୍ୟ କରିପାରିବେ। ତା ସହିତ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏଇଭଳି ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ।